ଅନୁଭବ କହିଲେ, ଯେତେ ଯାହା ହୋଇଗଲେ ବି ବର୍ଷା ମୋ ପାଇଁ ଶୁଭ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ କେତେ ଯେ ଭଲ ପାଆନ୍ତି, ଏକଥା ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ଠାକ୍ ମଧ୍ୟ ଚାଲିଥିଲା। ନିଜର ପରିବାର ସହିତ ସେମାନେ କିପରି ସମୟ ବିତାଉଛନ୍ତି, ତାହାକୁ ମଧ୍ୟ ଅନେକ ଭିଡ଼ିଓ କରି, ଅନେକ ଫଟୋ ଉତ୍ତୋଳନ କରି ଫେସବୁକ୍ରେ ହେଉ କିମ୍ବା ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ। ଆଉ ଏହାକୁ ଦେଖିବା ପରେ ତାଙ୍କର ପ୍ରଶଂସକମାନେ ମଧ୍ୟ ବେଶ ଖୁସି ହୋଇଯାଉଥିଲେ। ଆଉ ସମସ୍ତେ ଜାଣିପାରୁଥିଲେ ଯେ ଅନୁଭବ ଓ ବର୍ଷା ଏକାଠି ଖୁବ୍ ଖୁସି ଅଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ଏକ ଖବର ସମସ୍ତଙ୍କ ସାମ୍ନାକୁ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେହି ଖବରଟି ହେଉଛି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବିବାଦ। ଏକଥା ଶୁଣିବା ପରେ ତାଙ୍କର ଅନେକ ଫ୍ୟାନ୍ସ ବହୁତ ମନ ଦୁଃଖ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ସମସ୍ତେ ବେଶ ଅଧିକା ଭଲ ପାଉଥିବା ବେଳେ ତାଙ୍କର ଏହି ଯୋଡ଼ିକୁ ନେଇ ସମସ୍ତେ ଫିଲ୍ମରେ ଦେଖିବାକୁ ମଧ୍ୟ ଚାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେମିତି ହୋଇପାରୁନାହିଁ, କାହିଁକିନା ଦୁହିଁଙ୍କ ମଧ୍ୟରେ ସବୁଦିନ ପାଇଁ ଛାଡ଼ପତ୍ର ହୋଇଯାଇଛି। ଆଉ ସେ ଦୁହେଁ କେବେ ଏକାଠି ହେବେ, ଏନେଇ ମଧ୍ୟ ଆଶା ନାହିଁ ଅନେକଙ୍କ ମନରେ। ତଥାପି ସମସ୍ତେ ଚାହାନ୍ତି ସେ ଦୁଇ ଜଣ କିପରି ଏକାଠି ହୋଇଯାଆନ୍ତୁ ବୋଲି। ତେବେ ଦର୍ଶକ ବନ୍ଧୁ, ବର୍ଷା ନିଜର ପଲିଟିକାଲ କ୍ୟାରିୟରରେ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ତି। ସେ ତାଙ୍କ ରାଜନୀତି କ୍ୟାରିୟରରେ ଖୁବ୍ ଆଗକୁ ଯିବା ପାଇଁ ଚାହାନ୍ତି। ଆଉ ଆଶା ଅଛି ସମସ୍ତଙ୍କର ଯେ ବର୍ଷା ଖୁବ୍ ଆଗକୁ ଯିବେ ମଧ୍ୟ, କାହିଁକିନା ସେ ବଡ଼ଚଣାରେ ଯେଉଁଭଳି ନିର୍ବାଚନ ପ୍ରଚାର କରୁଛନ୍ତି, ତାକୁ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ ଯେ ବର୍ଷା ରାଜନୀତି କ୍ଷେତ୍ରରେ ଖୁବ୍ ଆଗକୁ ଯିବେ। ଆପଣଙ୍କର ହୁଏତ ମନେ ଥିବ, ଯେତେବେଳେ ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ, ସେତେବେଳେ ଅନୁଭବକୁ ବିବାହ ପରେ ପରେ ହିଁ ବିଜେଡ଼ିରୁ ସାଂସଦ ଟିକେଟ୍ ମିଳିଥିଲା ଆଉ ସେ ଜିତିଥିଲେ ମଧ୍ୟ, ଆଉ ତାପରେ ସେ ସାଂସଦ ହୋଇଥିଲେ। କିନ୍ତୁ ବର୍ଷା ଯେତେବେଳେ ଅନୁଭବକୁ ଛାଡ଼ିଥିଲେ, ଅର୍ଥାତ୍ ତାଙ୍କର ଛାଡ଼ପତ୍ର ପରେ ଅନୁଭବଙ୍କ ରାଜନୈତିକ କ୍ୟାରିୟର ପୂରାପୂରି ଠପ୍ ହୋଇଗଲା। ଆଉ ଏହାକୁ ଦେଖିବା ପରେ ଅନେକ କହୁଛନ୍ତି, ହୁଏତ ବର୍ଷା ଅନୁଭବଙ୍କ ପାଇଁ ବହୁତ ଶୁଭ, ସେଥିପାଇଁ ବୋଧହୁଏ ଅନୁଭବ ଯେତେବେଳେ ବର୍ଷାଙ୍କ ଠାରୁ ଅଲଗା ହୋଇଗଲେ, ଅନୁଭବଙ୍କର ମଧ୍ୟ ରାଜନୈତିକ କ୍ୟାରିୟର ପୂରାପୂରି ଠପ୍ ହୋଇଗଲା। ଏହି କାରଣ ଯୋଗୁଁ ସମସ୍ତେ କହୁଛନ୍ତି, ଅନୁଭବ କୁହନ୍ତୁ ବା ନ କୁହନ୍ତୁ, ସେ ମଧ୍ୟ ମନ ଭିତରେ ଭାବୁଥିବେ ଯେ ହଁ, ବର୍ଷା ମୋ ପାଇଁ ଲକ୍ଷ୍ମୀ, ଆଉ ବର୍ଷାଙ୍କ ପାଦ ମୋ ଘରେ ପଡ଼ିଥିବା ଯୋଗୁଁ ମୋର ଉନ୍ନତି ହୋଇଥିଲା, ଆଉ ଏବେ ତାଙ୍କର ଏହି ଅବସ୍ଥା ହୋଇଛି, ଆଉ ବର୍ଷା ତାଙ୍କ ପାଇଁ ଲକି ବୋଲି ଅନେକ କହୁଛନ୍ତି। ଆଉ ବର୍ଷାଙ୍କର ଏହି ଅନୁପସ୍ଥିତି ତାଙ୍କୁ ବହୁତ ଫିଲ୍ ହେଉଥିବ ବୋଲି ମଧ୍ୟ ସମସ୍ତେ କହୁଛନ୍ତି। ଦର୍ଶକ ବନ୍ଧୁ, ଏପରି କିଛି କଥା ବର୍ଷା ଏବଂ ଅନୁଭବକୁ ଭଲ ପାଉଥିବା ଅନେକ ପ୍ରଶଂସକ କହୁଥିବା ବେଳେ ଏନେଇ ଅନୁଭବ କ'ଣ ଭାବନ୍ତି, ଏନେଇ କିଛି ବି ସ୍ପଷ୍ଟ ଭାବରେ ସୂଚନା ମିଳିପାରିନାହିଁ। ତେବେ କିନ୍ତୁ ଏଇ କିଛି ଦିନ ପୂର୍ବରୁ ଷ୍ଟାର ପ୍ରଚାରକ ଭାବରେ ଅନୁଭବ ଏକ ଜାଗାକୁ ଯାଇଥିଲେ ପ୍ରଚାର ପାଇଁ, ଆଉ ସେଠାରେ ମଧ୍ୟ ବର୍ଷା ହୋଇଥିଲା। ଆଉ ତାଙ୍କ ସହିତ ଯାଇଥିବା ଅନ୍ୟ ସହଯୋଗୀମାନେ କହିଥିଲେ କି ବର୍ଷା ଆମ ପାଇଁ ଖୁବ୍ ଶୁଭ। ଏ କଥାକୁ ନେଇ ମଧ୍ୟ ସମସ୍ତେ କହୁଛନ୍ତି, ହଁ, ବର୍ଷା ତ ଅନୁଭବଙ୍କ ପାଇଁ ସବୁବେଳେ ହିଁ ଶୁଭ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ବର୍ଷା ଓ ଅନୁଭବ ନିଜ ପରିବାର ସହିତ ସବୁବେଳେ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।